ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଭିଡ଼ିଓଟା ଲେଟ୍ରେ ଯାଉଛି, କାଁଜେ ବେଲେ ଗୋଟେ ଭିଡ଼ିଓ ଲେଟ୍ ହେଲା ମାନେ ସବୁ ଭିଡ଼ିଓ ଲେଟ୍ ହେ। ତ ଏଇଟା କିନି ଆମର ବାବୁ ସାଙ୍ଗେ ଆମେ ଯାଉଥିଲୁ ହସ୍ପିଟାଲ ଟିକେ ବୁଲି। ତ ବୁଲି ମାନେ ହେନ୍ତା କିଛି କାମ ଥିଲା ଯେନ୍ଥିଲାଗି କି ଯାଇଥିଲୁ, ବାକି କିନି ସେ କାମଟା ହେଇ ନା ପାରବାର। ଆଜ୍ କାଏଲା ଆଜ୍ କାଏଲା କରି କରି କେତେ ହେଲେ ଯାଉଥିବ ଆଉଥିବ, ବିତ ବିତା ଲାଗ୍ସି ଛୋଟେ ଛୁଆ ଗୁଟେକେ ଧରିକିରି ସବୁବେଲେ ଜାନା ଆନା।
ସେ ଆଜି ଆମ ବାବୁକେ ସୁଜି ଲଗେଇକିରି ଆସିଲୁ, ମାନେ କେତେ ଦିନ ସୁଜି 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 ବୋଲିକରି ଆଜକା ପୁରା ହେଇଛି ସୁଜି ଲଗା ବୁତାଟା। ଆଉ ଇହାଦେ ଏଇଟା ସେ ପିତା ଶାଗ ନେଇକେ, ପିତା ଖାଲି ନାଁଟା ପରେ ପିତା ହେ, ବାକି ମିଠା ଲାଗ୍ସି ନା ଲୋ। ତ ଆନିଛନ୍ ତ ମୁଇଁ କହୁଛେ ବାଛବା ଟାଇମ୍ ନାଇନ, 12 ବଜଲାନ। ହେ ଛୁଆଟା ମୋର୍ କଲେ କଲ୍ ଶୁଇଛେ ବୋଲିକରି କାନ୍ଦି ବସବା। ଏଖେନ୍ ସୁଜି ଲଗାଲେ ଜର ଆନସି, ଫେର୍ ଛୁଆମାନେ କାନ୍ଦସନ୍। ତ ଟିକେ ବାଛି ଲାଗ ହେଲେ ରାନ୍ଧମି, ନାହେଲେ ଫିକ କହୁଛେ ମୁଇଁ। ହେତ୍କି ଟାଇମ୍ ଫେର୍ ଥିଲେ ତ ବାଛବ ଯେ। ତ କୃଷ୍ଣା ସାଙ୍ଗେ ଫେର୍ ଗାଧବ କହୁଛନ୍, ହେ ଗଧା ହେ। ତ ଆମର ମହାରାଜ ନିହେ ଗାଧ।
ପହଲା ଏଇଟା ଦିନ ଏଇଟା ହେଇଛି କି ନିହେ ଗାଧା।
ପହଲା।
କି ବୋଲେ?
ଏଇଟା ଦୁଇ ଲୋକ ଗାଧେଇ।
ହସ୍ପିଟାଲରୁ ଆସିଲୁ, ଆଉ ଯେହେତୁ କହିଲି ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଲେଟ୍ ରହେ, ତ ସରି ସେଥିର୍ଲାଗି। ଇନୁ ଇନକେ କିନି ରେଗୁଲାର ଭିଡ଼ିଓ ଦେମି, ଆଉ ବେଶୀ ଭିଡ଼ିଓ ପାଇବ ହେଲେ ବି କିନି ଦିନେ ବେଲେ କଟା ପାଇବ, ନା ତ ରେଗୁଲାର ହିଁ ଭିଡ଼ିଓ ଦେମି। ତ ଇଟା ମାନେ ସାରି ଦେସି। ବାକି ଇ ଭିଡ଼ିଓଟା ପୁରୁଣା ଏ, ବାକି ଯେନ୍ ଭିଡ଼ିଓ ମୁଇଁ ଏଥିରେ ଆଡ଼୍ କରିଛେଁ ସେଟା ମାନେ ନୂଆ ନୂଆ ଏ। ତ ଏଇଟା ଦେଖୁନ୍, ଏଇଟା କିନି ଶାଗ୍, ଚାଟି ଶାଗ୍ ଲେଖି ତ ଦିଖୁଥିଲା ଭାଇ, ବାକି ସେ କହିଲେ କି ଏଟାକେ ପିତା ଶାଗ୍ କହେସନ୍ କହିକିରି, ମୁଇଁ ତ ନାଇଁ ଶୁନିଥାଇ ପିତା ଶାଗ୍ ବୋଲିକରି। ତ ଆପଣମାନେ ବତାବେ ଚାଟି ଶାଗ୍ ଆଉ ପିତା ଶାଗ୍ ଅଲଗା ଅଲଗା ଏ କି ଗୋଟିଏ ଏଟା। ତ ଠିକ୍ ଇ ଟାଇମ୍ରେ ଆମର୍ କୃଷ୍ଣା ପଲେଇ ଆସିଲା ସ୍କୁଲନୁ, 11 ବଜେ ଏଥର ଛୁଟି ହେଇଯିସି, ବାକି ଇହାଦେ ତ ଛୁଟି ହେଲାନ କହୁନ୍, ଏକ୍ଜାମ୍ ସରିଲାନ, ଛୁଟି ବି ହେଲାନ। ବାକି ଏଇଟା ଟିକେ ବନେ ଦିନର ବେଲେ ହେନ୍ତା 3-4 ଦିନ କି 5 ଦିନ ହେନ୍ତା ଆଗର ଭିଡ଼ିଓ ଥିଲା ଯେନ୍ଟା, ସେଟା ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଫେର୍ କହେବ କି ନାଇଁ ଦିଦି, ଆଉ ତୁମେ ବାସି ଭିଡ଼ିଓ ଗୁରା ଦଉଛ କହିକିରି। ତ ଦଉଛେଁ, କାଁ କର୍ମି କହ, ଏଡ଼ିଟିଂ କରି ନା ପାରିଲି ବେଲକେ। ଆଉ କରିଛେଁ ବେଲେ ଦେଇଦେସିଁ କହିଲି, ନା ତ ଏଇ ଭିଡ଼ିଓ ମାନଙ୍କୁ ନା ଦେଇକିରି ନୂଆ ଭିଡ଼ିଓ ଦେଇଥିଲେ ବି ହେଇଥିତା। ତାର୍ ପରେ କିନି ମୁଇଁ ଇନ ଏଇଟା ରାନ୍ଧୁଥିଲି, ଭାତ ଦାଲ୍ ହେଇଥିଲାନ, ଆଉ ତାର୍ ପରେ ଆଲୁ ଭଜା ଟିକେ ଏଇଟା ବେସାର ଟିକେ ଦେଇକିରି କରିଦଉଛେଁ। ଆଉ ଦେଖ ମୁଇଁ କେତେ ମୋଟା ହେଇଗଲିନ ନା। ପହେଲା ବାବୁ ହେଲା କି ହେତ୍କିରି ନାଇଁ ଥାଇ, ବାକି ଇହାଦେ କିନି କେତନିଟେ ହେଇଗଲିନ। ମତେ ନିଜକେ ବି ଲାଗୁଛେ ମୁଇଁ ଯେତେ ଯେତେ ମୋଟା ହେଇଗଲି କିନି ତାହାର ମତେ କିନି କିଛି କରବାର୍ କେ ମନ୍ ନାଇଁ ଲାଗେ। କିଛି କରବାର୍ ମାନେ କାଣା କହେମି ଆଉ, ମାନେ ବିଲକୁଲ ମୁଇଁ କିନି ବସି ଉଠି ନାଇଁ ପାରେ। ଆଉ ବସ୍ମି ବେଲେ ବି କିନି ପଡ଼ି ହାବଡ଼ି ହେଲା ବାଗିର୍, ଆଉ ତଲେ ବସିକିରି ଖାଏମି ବେଲେ ଉଠବାର୍ଟା ଲାଗିଛେ। ଆଉ ହେନ୍ତା ମାନେ ଜନା ପଡ଼ିଯାଏସି, ଜହ ମୋଟା ନିଜକେ ବି ନାଇଁ ଲାଗ୍ବା କେଁ। ଦିଖବାର୍ ଥି ବି ଲୋକକୁ ଜନା ପଡ଼୍ସି, ଆଉ ଇ ଲୋକ୍ ନିଜେ ବି ମେହସୁସ୍ କରିପାରବ କି କେତେ ମୋଟା ହେଇଗଲିନ। ବାହା ମାନେ ଯେ ପୁରା କିଡ଼ି କିଡ଼ି ହେଇଛି ଦେଖୁନ୍। ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଦର୍ପଣ ଦେଖବାର୍ କି ବି ଇଚ୍ଛା ନାଇଁ ହୁଏ ଏତ୍କି ମୋଟା ହେଇଗଲେ। ତ ମୁଇଁ ଇନୁ ଇନକେ କିନି ଟିକେ ବଢ଼ିଆ ସେ ମୋର୍ ଖାନା ପିନା ଡାଏଟ୍ କର୍ମି। କାଣା ହେସି ନା ଦେଖ, ସଭେ କହେସନ୍ କି ହଁ ତୋର୍ ଛୁଆଟେ ହେଲେ ତୁଇ ଶୁଖିଯିବୁ, ଇ କଥାଟା ମୁଇଁ କେଭୁଁ ଶୁନୁଛେଁ। ବାକି ଦେଖ, ମୁଇଁ ଛୁଆ ନାଇଁ ହେଇଥିଲେ ପଛରେ ଶୁଖିଥିସି, ଆଉ ଛୁଆ ଯେତେବେଲେ ହେଇଯିବା କିନି ମୁଇଁ କେନ୍ତା ଯେ କେତନି କେତେ ମୋଟେଇ ଯାଏସିଁ କି ଜାନେବ କେନ୍ତା ଏ ଯେ। ଛୁଆ ହେଲେ ଛୁଆ ଗୁରସ୍ ପିଇଲେ ଲୋକ୍ ଶୁଖସନ୍, ବାକି ମୁଇଁ ତ ପୁରା ମୋଟା ହେଇଯାଉଛେଁ କେତନି କେତେ। ବହୁତ ଲୋକ୍ କହେସନ୍ ଦିଦି ତମେ କାଁ କାଁ ପଥି କରିଥିଲ? ତ ମୁଇଁ ପଥି ସଥି କିଛି ନା କରି, ମୁଇଁ ସବୁଟା ଖାଇଛେଁ ସତ୍ କହେବାର୍କେ ଗଲେ। ଆଉ ଦେଖ, ଶାଶ୍ ଶ୍ୱଶୁର୍ ସାଙ୍ଗେ ଥିଲେ ସେଟା ଶାଶ୍ ଶ୍ୱଶୁର୍ ମାନେ କହେସନ୍ କି ହଁ, ବେଶୀକିରି ଶାଶ୍ ମାନେ କି ହଁ ଇଟା ନାଇଁ ଖା ସେଟା ନାଇଁ ଖା ବୋଲିକରି। ବାକି ଯେତେବେଲେ କୃଷ୍ଣା ହେଲା ହେ ଟାଇମ୍ରେ ତ ଆମେ ହେନ୍ତେ ବି ଅଲଗେ ଅଲଗେ ଥିଲୁ, ନିଜର୍ ହାତେ ପାତେ ରନ୍ଧା ବଢ଼ା ହଉଥିଲା, ଏକଲା ଖାଉଥିଲୁ ପିଉଥିଲୁ କହ, ମା'କେ ଅଲଗେ ଦେଇକିରି ତାପରେ ଆମେ ବି ଖାଉଥିଲୁ ଅଲଗେ। ତ ହେଥିର୍ଲାଗି କେହି ମତେ ରୋକ୍ ଟୋକ୍ ନାଇଁ କରି ଖାଇବାର୍ ପିଇବାର୍ ଥି, ଖାଲି କହନ୍ ଏଟା ନାଇଁ ଖାଇବୁ ସେଟା ନାଇଁ ଖାଇବୁ। ବାକି ମୁଇଁ କେତେଟା ମାନୁଥିଲି, କେତେଟା ନାଇଁ ବି ମାନୁଥାଇ। ହଁ କାଁ ହଉଛେ କହେଁ ଆଉ ଖାଇଦିଏଁ। ଆଉ ସତେ ବି କିଛି ହେନ୍ତା ନାଇଁ ବି ହେଇ ମୋର୍ ଛୁଆମାନଙ୍କୁ, କୃଷ୍ଣାକେ ବି ନାଇଁ ଆଉ ବାବୁକେ ବି ନାଇଁ। ତ ହେଥିର୍ଲାଗି ସବୁଟା ପାର୍ ଯାଏସି। ଆଉ ହେଥିର୍ଲାଗି ମୁଇଁ କିନି ସବୁଟା ଖାଏସିଁ, ଖାଲି ଭେଣ୍ଡି ଆଉ ସାରୁକେ ନାଇଁ ଖାଏବାର୍, ବାକି ସବୁ ଖାଏସିଁ। ଶାଗ୍ ଖାଇଲେ ଚୁର୍ନା ହେସି କହେସନ୍, ମୁଇଁ ସବୁଦିନ ଶାଗ୍ ଖାଉଛେଁ, ଦେଖୁଛନ୍ ଆପଣମାନେ ବି। ତ ହେନ୍ତା କଥା ଏ, ପଥି ମୁଇଁ କେବେ ବି ନାଇଁ ମାନି। ଆଉ ବୋଧେ ଲୋକମାନେ ଆଘ ଇଥିର୍ଲାଗି ଶୁଖି ଯାଉଥିଲେ ଯେ କିନି ପଥି ମାନୁଥିଲେ, କମ୍ ମାନେ ହିସାବରେ ଖାନା ପିନା କରୁଥିଲେ। ବାକି ଇହାଦେ ନିଜର୍ ହାତେ ପାତେ ହେଇଛେ ବେଲକେ କିନି ଯାହା ମନ୍ ଲାଗୁଛେ, ଯେତ୍କି ଥର ମନ୍ ଲାଗୁଛେ ଦଉଛୁଁ ଟୋସି। ତ ମୋର୍ଟା ତ ହେନ୍ତା ହଉଛେ, ମତେ କିନି ଦିନ ଭର୍ ତିନି ଥର ଚାରି ଥର ଭୋକ୍ କଲେ ବି ମୁଇଁ ପୁରା ଗୁଡ଼ଦୁଟି ଲେଖା ଖାଇ ନଉଛେଁ। ହେଥିର୍ଲାଗି ବି ମୋର୍ ମୋଟାଟା କିନି ଖାନା ପିନାର ମୋଟା ଏ। ମୁଇଁ ଯଦି ଖାନା ପିନା ଦିନାଦୁ ଇଣ୍ଟରମିଟେଣ୍ଟ କରିନେମି କିନି ବେଲେ ଦେଖବ ଘାଏକେ କିନି ମୁଇଁ ଟିକେ ପତଲା ହେଇଯାଏସି 65 ତକ୍। ମାନେ 65 ତକ୍ କିନି ମୋର୍ ଅସଲି ବାଲା ମୋଟା ଏ। ତାର୍ ପରେ କିନି ବାକିଟା ଫସ୍କୋ ମୋଟା ଏ, ଯେନ୍ଟାକି ବହୁତ ଜଲ୍ଦି କମି ଯାଏସି। ତ ଦେଖୁନ୍, ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା, ଏଇଟା ପୁରା ତାଜା ଭିଡ଼ିଓ ଏ, ବେଶୀ ଦିନର ନୁହେଁ, ସେ ଦିନେ ଦୁଇ ଦିନର ଆଗର ଭିଡ଼ିଓ ଏ। ତ ଇଟା କିନି ଆମେ ଯାଉଥିଲୁ ନାନୀ ଘର୍। ନାନୀ ଘର୍ ମାନେ ମୋର୍ କାକି ଶାଶ୍ ଘରର ଯେନ୍ ମୋର୍ ଡେଡଶାଶ ନେଇକେ ଗୁଟେ ନ କିନି ସେମାନେ। ତ ତାକର୍ ଘରକେ ଆମେ ଯାଉଥିଲୁ। ତାକର୍ ବାବୁକେ ଦେଇ ଆସିଥିଲେ ବେଲକେ ଆମେ ନାଇଁ ଯାଇ, ମାନେ ମୋର୍ ଭଞ୍ଜାକେ ତ ଟିକେ ଦୁଃଖ ମନା ହେଇଥିଲେ। ତ ଏଇଟା କିନି ଆମେ କହିଲୁ ଚାଲ ସୋଚ ଦିନେ ହେଲେ ଯାଇକିରି ବୁଲି ଆମା। ନାନୀକେ ବି କହିଲୁ ଚାଲ ବୋଲିକରି ମାହି ଆଉ ନାନୀକେ। ବାକି ନାନୀ କହିଲେ ଯେ ମାହିର ପରୀକ୍ଷା ହଉଛେ, ମୁଇଁ ନାଇଁ ଯାଏଁ ବୋଲିକରି, ସେ ପଢ଼ବା ହେଲେ କାନ ଲେଖବା ଆଜି କାଲ୍କା ପରୀକ୍ଷା ବଇଲେ, ବେଲେ ସେ ନାଇଁ ଆସି ବେଲେ ମୁଇଁ ଆଇଛେଁ। ଆଉ ତାପରେ ଏଇଟା ଆମେ ଯାଉଥିଲୁ, ଗଲା ବାଟିକିନି ଇନ ଚନ୍ଦରପୁର ନ ଢୁକଲୁ। ଚନ୍ଦରପୁର ମାନେ ଚନ୍ଦ୍ରହାସିନୀ ମା ମନ୍ଦିର ନ। ତ ହେନ୍ତା ତ ଆମକୁ ଦର୍ଶନ କରି ନାଇଁ ବନେ, ବର୍ଷେ ନାଇଁ ହେଲେ ନାଇଁ କରନ୍ କହେସନ୍। ବାକି ଆମେ ବାହାରୁ ଦେଖି ଦୁଖା କରି ଆସ୍ଲୁ। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁ। ଆମର୍ ଇନୁ କିନି ମାନେ ଆମର୍ ସରିଆନୁ ଚନ୍ଦ୍ରହାସିନୀଟା 17-18 କିଲୋମିଟର ପଡ଼୍ସି। ଆଗ ତ ଯେତେବେଲେ ପୁଲ୍ ନାଇଁ ବନିଥାଇ, ମାନେ ଯେନ୍ ବଡ଼୍ ପୁଲ୍ ନାଇଁ ବନିଛେ କେଁ ଛତିଶଗଡ଼ର, ତ ସେଟା ଯେତେବେଲେ ନାଇଁ ବନିଥାଇ କିନି, ହେ ଟାଇମ୍ରେ 50 କିଲୋମିଟର ପଡ଼େ ଆମକୁ ସରିଆକେ ଆସ୍ବାର୍କେ ରାୟଗଡ଼ନୁ। ଆଉ ହେ ଟାଇମ୍ରେ କିନି ଚନ୍ଦ୍ରହାସିନୀ ଢୁକିକିରି ଆସ୍ବାର୍କେ ପଡ଼ୁଥିଲା। ବାକି ଏଥର ନୂଆ ପୁଲ୍ ବନଲା ଦିନୁ କିନି ମାନେ 30 କିଲୋମିଟର ପଡ଼୍ସି, 20 କିଲୋମିଟର କମିଗଲା। ତ ହେଥିଲାଗି ଆଉ ଚନ୍ଦ୍ରହାସିନୀ ଆଡ଼କେ ନାଇଁ ଆସୁଁ, ସିଆଡ଼ୁ ହେଇକିରି ଆଏସୁଁ। ତ ଏଇଟା ବୁଲି ବୁଲି କରି ଯିଏ ଆଇବାର୍ କଥା ଆଏସନ୍ କହ, ନାଇଁ ତ କିନି ନାଇଁ ଆସ୍ବାର୍ ଇଥର। ଆଘ ଯେ ଇଆଡ଼ୁ ହେଇକିରି ସବୁବେଲେ ଜାନା ଆନା ଚଲୁଥିଲା। ତ ଏଇଟା ଦେଖୁନ୍, ପଲେଇ ଆନଲୁ ମନ୍ଦିର୍କେ। ଆଉ ଆମର୍ କୃଷ୍ଣା ଇନ ବଡ଼ା ଔଷଧ ହଉଥାଏ, ସେ ମୂର୍ତ୍ତି କାଁକାଟା ମାନେ ଦେଖୁଥାଏ କିନି ବେଲେ କିନି କେତନି ଔଷଧ ହଉଥିଲା। ମୁଇଁ ନାଇଁ ଭାବିଥି କି ଆମର୍ ନିନି ଏତ୍କି ଖୁସି ହେଇଯିବା କହିକିରି। ମୁଇଁ ତ ଭାବୁଛେଁ ସୋଚ ଦିନେ ମତେ ଗୁମ୍ଫାକେ ନେବାର୍ ଥିଲା ନିନିକେ। ଆମର୍ ଗୁମ୍ଫା ଭିତରେ ବହୁତ ସାରା ଜିନିଷ୍ ଅଛି ଦେଖବାର୍ ଲାଗି ଛୁଆମାନଙ୍କର୍। ତ ମୁଇଁ ଭାବୁଥିଲି ହେନ୍କେ ନେତି କହିକିରି, ବାକି ନା ଟାଇମ୍ ନାଇଁ ଥାଇ ଆମର୍ ପାଖେ। ଟିକେ ବାକି ଆମେ ବୁଲନୁ ଆଉ ପଲାଲୁ, କାଁଜେ ବେଲେ ସିଆଡ଼େ ଯିବାର୍ ଥିଲା ନାନୀ ଘର୍ ଆଡ଼କେ। ତ ହେଥିର୍ଲାଗି ଖାଲି ଇନକେ ବୋଲିକରି ଯେନ୍ ଦିନେ ଆସ୍ଲେ କିନି ବଢ଼ିଆ ସେ ବୁଲି ଚାଲି ହେବା। ଏନ୍ତା ମହାପ୍ରଭୁଙ୍କୁ ଦେଖିକରି କିନି କୃଷ୍ଣା ବଢ଼େ ବଢ଼େଟା ମୂର୍ତ୍ତି ମାନେ କିନି ଦେଖିକିରି ପୁରା ଖୁସି ହେଇଯାଉଥିଲା, ଛିଙ୍ଗଲି ବିଙ୍ଗଲି ପକଉଥାଏ। ବହୁତ ଭଲ୍ ଲାଗୁଥିଲା ମତେ ତାହାର ଖୁସି ଦେଖିକିରି। ଆମର୍ ବାବୁ ବି ବଢ଼ିଆ ଥିଲା। ତ ଏଇଟା ଦେଖୁନ୍, ନାନୀ ମାନେ ସଭେ ସୃଷ୍ଟି ସିନା ସଭେ ହେଇଛୁଁ, ବନେ ଗୁଡ଼ାକ ଫଟୋ ଭିଡ଼ିଓ ମାନେ ବି ହେଲୁ। ଆଉ ତାରପରେ ନାସ୍ତା ବି ନା କରିଥାଇ ଆମେ, ତାରପରେ ଗଲୁ ନାସ୍ତା କରବାର୍ ଲାଗି। ଦେଖୁନ୍, ଏଇଟା ନାସ୍ତା ଇଟଲି କରବାର୍ ଥିଲା, ବାକି ଇନ ଇଟଲି ନାଇଁ ଥାଇ, ତ ସମୋସା ଆଉ ବରା କରି ଖାଇଲୁ। ଆଉ ତାରପରେ ଯାଇକିରି ଆମେ ନାନୀ ଘରକେ ଗଲୁ। ତ ହେନ୍ତା ତ ବେଶୀ କିଛି ହେନ୍ତା ଭିଡ଼ିଓ ନାଇଁ କରି, ଟିକେ ଟିକେ କରିଛେଁ, ଯେନ୍ଟାକି ମୁଇଁ ଏଥିରେ ଦେଇ ଦେଇଛେଁ। ଆଉ ଇନୁ ଇନକେ କିନି ସତେ କହୁଛେଁ ଆପଣମାନଙ୍କୁ, ବହୁତ ଲୋକ କହିବେ କି ଖାଲି କହେସ ଯାହା କରନି ବୋଲି, ସତେ କହୁଛେଁ। ଆଉ ଇନୁ ଇନକେ କିନି ମୁଇଁ ବଢ଼ିଆ ରେଗୁଲାର ଭିଡ଼ିଓ ଛାଡ଼ମି। ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ଭିଡ଼ିଓକେ ସେୟାର କରିବେ ଆଉ କମେଣ୍ଟ ବି କରିବେ, ଆଉ ନୂଆ ବେଲେ ସବସ୍କ୍ରାଇବ୍ ବି କରିଦେବେ। ଏଇଟା ଦେଖୁନ୍, ନାନୀ ଘର ପହଞ୍ଚିକିରି ଆମେ ଏଇଟା ଯିବାର୍ ଲାଗି ରେଡ଼ି ହେଇଥିଲୁ ବେଲକେ ଭିଡ଼ିଓ ଟିକେ କଲି। ଆଇଲୁ, ଫେର୍ ଖାଇଲୁ ପିଇଲୁ, ଘାଏ ବସଲୁ, ମାନେ ଟିକେ ଆରାମ ଯେନ୍ତା ହେଲେ ଗାଡ଼ି ମଟର ଥି ଆଇବ, ଛୁଆ ପିଲାମାନେ ବି ବିତବିତେଇ ଯାଏସନ୍ ନା ଖରା ମାସ ଫେରେ। ଦେଖ, କେନ ଗୁଟେ ଗାଡ଼ି ଅଟକି ଯିବା କିନି ବେଲେ ଗହଦି ଯାଉଛି କେତନି କେତେ। ତ ହେନ୍ତା କରିକିରି ହଇରାଣ ହେଇଯାଇଥିଲୁ ବେଲେ ଆଉ ନାଇଁ କରିନ ଭିଡ଼ିଓ ମୁଇଁ। ସବୁନ ବି ଭଲ୍ ନାଇଁ ଲାଗେ ନା, କିଏ ହଁ କହେବା କିଏ ନାଇଁ କହେବା ବାଗିର୍ ଲାଗ୍ସି ଏଥର ମତେ। ଆଗ ଯେନ ହେଲେ ଭିଡ଼ିଓ କରୁଥିଲି, ଏଥର ହେନ୍ତା ଲାଗ୍ସି ମୁଇଁ ନା କରେ ଟିକେ ଜଲ୍ଦି। ତ ବାସ୍ ଏଇଟା ଛୋଟ ଭିଡ଼ିଓ ଥିଲା, ରଖୁଛେଁ, ଟାଟା।